ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବେଶ ଭଲରେ ଥିବେ। ମୁଁ ରୂପାରାଣୀ, ତୁମର ବଡ଼ ଭଉଣୀ, ସ୍ୱାଗତ କରୁଛି ML Odia next ଜେନ୍ କ୍ଲାସେସ୍କୁ। ଆମେ ପଢ଼ୁଥିଲେ ବାଧ୍ୟତାମୂଳକ ଓଡ଼ିଆ ଦ୍ୱାଦଶ ଶ୍ରେଣୀ ସାହିତ୍ୟ ଜ୍ୟୋତି ବହିର ପ୍ରଥମ ପ୍ରବନ୍ଧ ଇତିହାସ, ଯାହାର ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର। ଆଜି ଆମେ ଭାଗ 5କୁ ଆଲୋଚନା କରିବା। ଆମେ ଭାଗ 4 ଯାଇ ପଢ଼ିଥିଲେ, ଆଜି 5କୁ ଆଲୋଚନା କରିବା। 7 ନମ୍ବର ନେକ୍ସଟ ପାରାଗ୍ରାଫ। ଇତିହାସ ଯେପରି ଭାବରେ ଲିଖିତ ହେଉ, ପଠନ ପ୍ରଣାଳୀ ଉପରେ ତାହାର ଉପକାରିତା ବହୁ ପରିମାଣରେ ନିର୍ଭର କରେ। ଇତିହାସ ଯେଉଁପରି ଭାବରେ ଲେଖା ହେଉନା କାହିଁକି, ଆମେ ତାକୁ କିପରି ପଢ଼ୁଛେ ତାହାରି ଉପରେ ନିର୍ଭର କରେ ତାହାର ଉପକାରିତା। ପାଠକ ଯେବେ ବର୍ତ୍ତମାନ ସଙ୍ଗେ ଏବଂ ନିଜ ଜୀବନ ସଙ୍ଗେ ଅତୀତର ସମ୍ପର୍କ ବିସ୍ମୃତ ହୋଇ ଇତିହାସ ଅଧ୍ୟୟନ କରିବାକୁ ପ୍ରବୃତ୍ତ ହୁଅନ୍ତି, ଯେତେବେଳେ ପାଠକମାନେ ବର୍ତ୍ତମାନ ସଙ୍ଗରେ ନିଜର ଜୀବନ, ବର୍ତ୍ତମାନ ଏବଂ ନିଜର ଜୀବନ ସଙ୍ଗରେ ଅତୀତର ସମ୍ପର୍କ ବିସ୍ମୃତ ହୋଇ ଇତିହାସ ଅଧ୍ୟୟନ କରିବାକୁ ପ୍ରବୃତ୍ତ ହୁଅନ୍ତି, ସେତେବେଳେ କ'ଣ ହୁଏ ନା ସେହି ଅଧ୍ୟୟନ ହେଉଛି ବିଡ଼ମ୍ବନା ମାତ୍ର। ଇତିହାସ କେବଳ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଆଉ କ'ଣ? ଇତିହାସ ବା ଆଉ କ'ଣ? ମାତ୍ର କେତେ ଗୁଡ଼ିଏ ଘଟଣାର ସମଷ୍ଟି। ସେହି ଘଟଣାର ପଶ୍ଚାଦେଶରେ ଯେ କି ନିୟମ ବା କି ନିୟନ୍ତାଙ୍କ ହସ୍ତ କାର୍ଯ୍ୟ କରୁଛି, ତାକୁ ପ୍ରତ୍ୟକ୍ଷ କରି ନପାରିଲେ ବିଦ୍ୟାଳୟର ବାଳକମାନଙ୍କ ତୁଲ୍ୟ କେତେ ଗୁଡ଼ିଏ ଶୁଷ୍କ କଥା ଅମୃତର ଅତୀତ ଅର୍ଥଶୂନ୍ୟ ବିବରଣ କଣ୍ଠସ୍ଥ କରି କି ଲାଭ, କି ବା ଲାଭ? ଯେଉଁ କେତେ ଗୁଡ଼ିଏ ଘଟଣାର ସମଷ୍ଟିକୁ ନେଇ ଇତିହାସ ଗଠିତ, ସେହି କେତେ ଗୁଡ଼ିଏ ଘଟଣାର ପଶ୍ଚାଦଶରେ, ସେଇ ଘଟଣା ଗୁଡ଼ିକର ପଛ ଭାଗରେ ଯେ କେଉଁ ନିୟମ ବା ସେହି ନିୟମକର୍ତ୍ତା କିଏ, ତାକୁ ପ୍ରତ୍ୟକ୍ଷ କରି ନପାରିଲେ, ତାକୁ ଆମେ ଯଦି ଦେଖିପାରିବା ନାହିଁ, ଆମେ ତାକୁ ଯଦି ଜାଣିପାରିବା ନାହିଁ, ତାହେଲେ କେବଳ ବିଦ୍ୟାଳୟର ବାଳକମାନଙ୍କ ପରି ଶୁଷ୍କ କଥା ଓ ମୃତ ଅତୀତର ଅର୍ଥଶୂନ୍ୟ ବିବରଣ କଣ୍ଠସ୍ଥ କରି କି ଲାଭ? ଯେପରି ବିଦ୍ୟାଳୟରେ ଛାତ୍ରମାନେ ଏତିକି ମସିହାରେ ଏଇ ଯୁଦ୍ଧ ହେଇଥିଲା, ଏତିକି ମସିହାରେ ଏଇ ଯୁଦ୍ଧ ହେଇଥିଲା, ଏପରି ଯେପରି ଖାଲି କଣ୍ଠସ୍ଥ କରି ଚାଲନ୍ତି, ଏହିପରି କେବଳ କଣ୍ଠସ୍ଥ କଲେ ଇତିହାସର ଆମେ କିଛି ସାରମର୍ମ ପାଇପାରିବା ନାହିଁ। ଇତିହାସକୁ ଆମେ ବୁଝିବାକୁ ହେଲେ ଯେଉଁ କେତେ ଗୁଡ଼ିଏ ଘଟଣାର ସମଷ୍ଟିକୁ ନେଇ ଇତିହାସ ଗଠିତ, ସେହି କେତେ ଗୁଡ଼ିଏ ଘଟଣାର ପଶ୍ଚାଦେଶକୁ ଯିବା ପାଇଁ ପଡ଼ିବ। ସେହି ଘଟଣାର ପଶ୍ଚାଦେଶରେ କେଉଁ ନିୟମ ବା ନିୟମକର୍ତ୍ତା କିଏ, ସେହି ଘଟଣାର ପଶ୍ଚାଦେଶରେ କ'ଣ ନିୟମ ରହିଛି ବା ନିୟମକର୍ତ୍ତା କିଏ ଅଛନ୍ତି, ଏଇସବୁ ଜାଣିବାଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ବିଦ୍ୟାଳୟର ବାଳକମାନଙ୍କ ପରି ଯେପରି କୁହାଯାଏ ଯେ ଶୁଆ ପରି ଘଷିବା, ସେହିପରି ଶୁଆ ପରି ଘଷି କେବଳ ମନେ ରଖିଲେ ଆମେ ତାକୁ ଇତିହାସ ଅଧ୍ୟୟନ ବୋଲି କହିପାରିବା ନାହିଁ, ବା ସେଇ ପଠନ ପ୍ରଣାଳୀରୁ ଆମେ ଇତିହାସର ଲାଭ କିଛି ଉଠେଇ ପାରିବା ନାହିଁ, ଲାଭ କିଛି ପାଇପାରିବା ନାହିଁ। ଅତୀତ କାଳରେ ଯେ ନିୟମ କାର୍ଯ୍ୟ କରିଅଛି, ଏହି ମୁହୂର୍ତ୍ତରେ ବି ଆମ୍ଭମାନଙ୍କ ଚତୁର୍ଦିଗରେ, ଆମ୍ଭମାନଙ୍କର ଜୀବନରେ ସେହି ନିୟମ ସେହି ଭାବରେ କାର୍ଯ୍ୟ କରୁଛି। ଅତୀତ କାଳରେ ଯେଉଁପରି ଭାବରେ ଯେଉଁ ନିୟମ ଯେପରି ଭାବରେ କାର୍ଯ୍ୟ କରୁଥିଲା, ବର୍ତ୍ତମାନ ମଧ୍ୟ ସେହି ନିୟମ ସେହିପରି ଭାବରେ କାର୍ଯ୍ୟ କରୁଅଛି। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ ସୌସାଦୃଶ୍ୟ ବିଦ୍ୟମାନ। ମନୁଷ୍ୟମାନଙ୍କ ଭିତରେ ପ୍ରକୃତିଗତ ଭେଦଭାବ ଥିଲେ ମଧ୍ୟ ପ୍ରକୃତିଗତ ସୌସାଦୃଶ୍ୟ ମଧ୍ୟ ବିଦ୍ୟମାନ। ପ୍ରତ୍ୟେକ ମନୁଷ୍ୟ ଅନ୍ୟ ମନୁଷ୍ୟଙ୍କ ତୁଳନାରେ ବହୁତ ଏକାପରି। ଯେପରିକି ବାଲ୍ୟକାଳର ଚପଳତା, ଏହା ସମସ୍ତଙ୍କ ପାଖରେ ଦେଖାଯାଏ। ଏହିପରି ବହୁତ ଗୁଣରେ ସୌସାଦୃଶ୍ୟ ଦେଖାଯାଏ, ଏକଥାରେ ମତଭେଦ ହୋଇନପାରେ। ବୈଷମ୍ୟର ମାତ୍ରା ଯେତେ ଅଧିକ ହେଉ ପଛକେ, ମୂଳରେ ମାନବ ପ୍ରକୃତି ଏକ। ଆମେ ଯେତେ ଅନ୍ୟମାନଙ୍କ ଠାରୁ ଯେତେ ଭିନ୍ନ ଦେଖାଯାଉଥିଲେ ମଧ୍ୟ ମଣିଷ ପ୍ରକୃତି ହେଉଛି ଏକ, ମଣିଷ ପ୍ରକୃତି ହେଉଛି ଗୋଟିଏ। ଏକା ମାନବ ପ୍ରକୃତି ହିଁ କାହିଁକି, ସମଗ୍ର ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ ଏପରି ଏକ ସାଧାରଣ ଭୂମି ଅଛି, ଯେଉଁଠାରେ କି କୌଣସି ପ୍ରକାର ଭେଦ ବା ବୈଷମ୍ୟ ପରିଦୃଷ୍ଟ ହୁଏ ନାହିଁ। ଏକା ମାନବ ପ୍ରକୃତି କାହିଁକି, ସମଗ୍ର ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ ଏପରି ଏକ ଜାଗା ଅଛି, ଯେଉଁଠାରେ କି କୌଣସି ପ୍ରକାର ଭେଦଭାବ, ବୈଷମ୍ୟ, ଜାତି ଅଜାତି ଏହିପରି କିଛି ବି କିଛି ହେଲେ ନଥାଏ। ସେଠି ସମସ୍ତେ ସମାନ। ସେହି ଭୂମି ଉପରେ ଦଣ୍ଡାୟମାନ ହୋଇପାରିଲେ ମନୁଷ୍ୟ ଆପଣା ଭିତରେ ସମସ୍ତ ବ୍ରହ୍ମାଣ୍ଡ ପ୍ରତ୍ୟକ୍ଷ କରିବାକୁ ସମର୍ଥ ହୁଏ ଏବଂ ମନୁଷ୍ୟ ସେହି ଭୂମି ଉପରେ ଯଦି ଦଣ୍ଡାୟମାନ ହୋଇପାରିଲା, ତେବେ ସେ ନିଜ ଭିତରେ ସମସ୍ତ ବ୍ରହ୍ମାଣ୍ଡକୁ ପ୍ରତ୍ୟକ୍ଷ କରିବାକୁ ସମର୍ଥ ହେବ, ସମସ୍ତ ବ୍ରହ୍ମାଣ୍ଡକୁ ଦେଖିବାକୁ ସମର୍ଥ ହେବ। ସର୍ବତ୍ର ସର୍ବମଙ୍ଗଳ ବିଧାତାଙ୍କ ପ୍ରତ୍ୟକ୍ଷ ହସ୍ତ ଦର୍ଶନ କରି ସ୍ତମ୍ଭିତ ମୋହିତ ହୁଏ। ସୁତରାଂ ସେଠାରେ ଦେଶକାଳର ଦୂରତ୍ୱ ବିନଷ୍ଟ ହୋଇଯାଏ। ସେହି ସ୍ଥାନରେ ଯେବେ ଆମେ ଉପସ୍ଥିତ ହେବା, ସେହି ସ୍ଥାନରେ ଦେଶ ବିଦେଶ, ମହାସାଗର ମହାସାଗର ଏହିପରି କିଛି ହେଲେ ଦୂରତ୍ୱ ବା ଦେଶକାଳର ଦୂରତ୍ୱ ବିନଷ୍ଟ ହୋଇଯାଏ। ଏଠି ସମସ୍ତେ ସମାନ, ସମସ୍ତେ ଏହି ବ୍ରହ୍ମାଣ୍ଡର। ଇତିହାସ ପାଠ କରିବା ବେଳେ ଅନେକ ସମୟରେ ଆମ୍ଭେମାନେ ଅଲକ୍ଷିତ ଭାବରେ ସେହି ସାଧାରଣ ଭୂମି ଉପରେ ଉପସ୍ଥିତ ହୋଇଯାଉ। ଆମେ ଇତିହାସ ଅଧ୍ୟୟନ କରୁ କରୁ, ଇତିହାସ ଅଧ୍ୟୟନ କରିବା ସମୟରେ ବେଳେବେଳେ ଆମେ ଲକ୍ଷ୍ୟହୀନ ଭାବରେ ସେହି ଭୂମି ଉପରେ ଉପସ୍ଥିତ ହୋଇଯାଉ। ସେତେବେଳେ ଆମେ ଅତୀତର ସୁଖ ଦୁଃଖ, ହର୍ଷ ବିବାଦ, ଭୟ ବିଭୀଷିକା, ସାହସ ବିକ୍ରମ, ଜୀବନ ଓ ମୃତ୍ୟୁ ଆମ୍ଭମାନଙ୍କ ନିକଟରେ ଜୀବନ୍ତ ମୂର୍ତ୍ତି ପରିଗ୍ରହ ପରି ଦଣ୍ଡାୟମାନ ହୁଏ। ସେତେବେଳେ କ'ଣ ହୁଏ ନା, ଅତୀତର ଯେଉଁ ସୁଖ ଦୁଃଖ, ହର୍ଷ ବିଷାଦ, ଭୟ ବିଭୀଷିକା, ସାହସ ଓ ବିକ୍ରମ, ଜୀବନ ଓ ମୃତ୍ୟୁ, ଏହିପରି ଆମ୍ଭମାନଙ୍କ ନିକଟରେ ଏସବୁ ଜୀବନ୍ତ ମୂର୍ତ୍ତି ପରିଗ୍ରହ କରି ଦଣ୍ଡାୟମାନ ହୁଏ। ନିଜ ଜୀବନର ବ୍ୟାପାର ତୁଲ୍ୟ ପ୍ରତିଭାତ ହୁଏ। ନିଜ ଜୀବନଟି ବ୍ୟାପାର ତୁଲ୍ୟ ବୋଲି ପ୍ରତିଭାତ ହୁଏ। ଏହି ଅବସ୍ଥାରେ ଅତୀତ ପ୍ରତି ହୃଦୟର ସହାନୁଭୂତି ସ୍ୱତଃ ଜାଗ୍ରତ ହୋଇଉଠେ। ଏହି ଅବସ୍ଥାରେ କ'ଣ ହୁଏ ନା, ଅତୀତ ପ୍ରତି ହୃଦୟର ସହାନୁଭୂତି ସ୍ୱତଃ ଜାଗ୍ରତ ହୋଇଉଠେ, ଆପେ ଆପେ ଜାଗ୍ରତ ହୋଇଉଠେ। ଅତୀତର ଜୟୋଲ୍ଲାସ ନିଜ ଜୀବନର ଜୟୋଲ୍ଲାସରେ ପରିଣତ ହୁଏ। ଅତୀତର ଯେଉଁ ଜୟୋଲ୍ଲାସ, ଜୟ ଉଲ୍ଲାସ, ସେହି ଜୟ ଉଲ୍ଲାସ ନିଜ ଜୀବନର ଜୟ ଉଲ୍ଲାସ ସହିତ ଜୟ ଉଲ୍ଲାସରେ ପରିଣତ ହୋଇଯାଏ। ଏହିପରି ପ୍ରତ୍ୟକ୍ଷ ଘଟଣା ସଙ୍ଗେ ଯେତେବେଳେ ଜୀବନର ଯୋଗ ସଂସ୍ଥାପିତ ହୁଏ, ଯେତେବେଳେ ଏହିପରି ପ୍ରତ୍ୟକ୍ଷ ଘଟଣା ସଙ୍ଗେ ଯେତେବେଳେ ଜୀବନର ଯୋଗ ସଂସ୍ଥାପିତ ହୁଏ, ସେତେବେଳେ ସମଗ୍ର ଅତୀତ ବର୍ତ୍ତମାନ ଆକାର ଧାରଣ କରେ। ସେତେବେଳେ କ'ଣ ହୁଏ ନା, ସମଗ୍ର ଅତୀତ ବର୍ତ୍ତମାନର ଆକାର ଧାରଣ କରେ। ପ୍ରକୃତ ପକ୍ଷେ ଯେଉଁମାନେ ଚିନ୍ତାଶୀଳ ପାଠକ, ସେମାନେ ଇତିହାସ ବର୍ଣ୍ଣିତ ସକଳ ପ୍ରକାର ଚିତ୍ର ନିଜ ଜୀବନରେ ଏବଂ ସାମୟିକ ସମାଜ ମଧ୍ୟରେ ପ୍ରତିବିମ୍ବିତ କରି ଦେଖି ସେଗୁଡ଼ିକରୁ ସମୁଚିତ ଶିକ୍ଷା ଲାଭ କରନ୍ତି। ଆମ୍ଭେମାନେ ଚିରକାଳ ଶୁଣି ଆସୁଛୁ, ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ପକ୍ଷରେ ଅଧିକତର ଉପଯୋଗୀ। ଆମ୍ଭେମାନେ ଚିରକାଳରୁ ଶୁଣି ଆସୁଛୁ ଯେ ଦୃଷ୍ଟାନ୍ତ ଶିକ୍ଷା ଯେଉଁ ଉପଦେଶ ଅପେକ୍ଷା, ଆମେ ଯେଉଁ ଉପଦେଶ ଦେଉ ସେଇ ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ହେଉଛି ଅଧିକ ଉପଯୋଗୀ। ଇତିହାସ ଦୃଷ୍ଟାନ୍ତର ଆକାର। ଇତିହାସ ହେଉଛି ଦୃଷ୍ଟାନ୍ତର ଆକାର। ଇତିହାସ ହେଉଛି ଉଦାହରଣର ଆକାର। ଇତିହାସରେ ଉଦାହରଣ ଭରପୁର ମାତ୍ରାରେ ଭରି ରହିଛି। ସୁତରାଂ ତାହା ଶିକ୍ଷା ପକ୍ଷରେ କିପରି ଉପଯୋଗ୍ୟ, ବୁଦ୍ଧିମାନ ବ୍ୟକ୍ତି ମାତ୍ରକେ ଅନୁଭବ କରିପାରିବେ। ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି, ସେମାନେ ହିଁ ଅନୁଭବ କରିପାରିବେ ଯେ ଶିକ୍ଷା ପକ୍ଷରେ ଏହି ଦୃଷ୍ଟାନ୍ତ ଶିକ୍ଷା କିପରି ଉପଯୋଗୀ। ଉପରେ ଉକ୍ତ ହୋଇଅଛି, ପ୍ରାକୃତିକ ନିୟମର କାର୍ଯ୍ୟପ୍ରଣାଳୀ ସର୍ବତ୍ର ଏବଂ ସର୍ବକାଳରେ ଏକ। ଯେଉଁ ପ୍ରକୃତିର ନିୟମ, ପ୍ରାକୃତିକ ନିୟମର କାର୍ଯ୍ୟପ୍ରଣାଳୀ ସର୍ବତ୍ର ଏବଂ ସର୍ବକାଳରେ ଏକ, ସବୁଠାରେ ଏବଂ ସବୁ କାଳରେ ଏକ, ଭିନ୍ନ ନୁହେଁ। ଯେ ପ୍ରକାର କାର୍ଯ୍ୟରୁ ଏକ ବ୍ୟକ୍ତି ବା ଜାତିର ଅଧପତନ ହେଲା, ଯେଉଁ ପ୍ରକାର କାର୍ଯ୍ୟରୁ ଏକ ବ୍ୟକ୍ତି ବା ଏକ ଜାତିର ଅଧପତନ ହୋଇଗଲା, ସକଳ ବ୍ୟକ୍ତି ବା ଜାତିର ତଦ୍ୱାରା ନିଶ୍ଚୟ ଅଧପତନ ହେବ। ସକଳ ବ୍ୟକ୍ତି ବା ଜାତିର ତଦ୍ୱାରା ନିଶ୍ଚିତ ଭାବରେ ଅଧପତନ ହେବ। ଉନ୍ନତିର ଯେ କ୍ରମ ଏ ବ୍ୟକ୍ତି ବା ଜାତି ଜୀବନରେ ପରିଲକ୍ଷିତ ହୁଏ, ସକଳ ବ୍ୟକ୍ତି ଓ ଜାତି ପକ୍ଷରେ ମଧ୍ୟ ସେହି କ୍ରମ ରହିଥାଏ। ବିପରୀତ ପଥରେ ଗମନ କରି କେହି କଦାପି ଉନ୍ନତିର ସୋପାନରେ ଆରୋହଣ କରିନପାରେ। ଆମେ ଯଦି ବିପରୀତ ପଥରେ ଯିବା, ସେହି ବିପରୀତ ପଥରେ ଗମନ କରି ଆମେ କେବେ ହେଲେ ଉନ୍ନତିର ସେହି ସୋପାନରେ କେବେ ହେଲେ ପହଞ୍ଚି ପାରିବା ନାହିଁ। ଅମୁକ ବ୍ୟକ୍ତି ଅହଙ୍କାରୀ ଥିଲା, ଅମୁକ ବ୍ୟକ୍ତି କ'ଣ ଥିଲା ନା ଅହଙ୍କାରୀ ଥିଲା, ତେଣୁ ତାହାର ପତନ ହେଲା। କିନ୍ତୁ ମୁଁ ଚିରକାଳ ଅହଙ୍କାରରେ ବକ୍ଷସ୍ଫୀତ କରି ବୁଲିବି, ଅଥଚ ମୋର ପତନ ନାହିଁ, ଏହା କଦାପି ହୋଇନପାରେ। ଜଣେ ଅମୁକ ବ୍ୟକ୍ତି ଅହଙ୍କାରୀ ଥିଲା, ତେଣୁ ତାର ପତନ ହୋଇଗଲା। କିନ୍ତୁ ଆମେ ଯଦି ଭାବିବା ଯେ ମୁଁ ଚିରକାଳ ଅହଙ୍କାରରେ ବକ୍ଷସ୍ଫୀତ କରି ବୁଲିବି, ଅଥଚ ମୋର ପତନ ନାହିଁ, ଏହା କଦାପି ହୋଇନପାରେ। ଅହଙ୍କାରୀମାନଙ୍କର ମସ୍ତକରେ ସର୍ବଦା ପତନ କଥାଟି ଲିଖିତ ହୋଇ ରହିଥାଏ। ଯିଏ ଅହଙ୍କାରୀ, ତାଙ୍କର ପତନ ନିଶ୍ଚିତ ଭାବରେ। ଏହି କଥାଟି ସର୍ବତ୍ର ଉଜ୍ଜଳାକ୍ଷରରେ ଲିଖିତ ହୋଇ ରହିଅଛି। ଏହି କଥାଟି ସର୍ବତ୍ର ଉଜ୍ଜଳାକ୍ଷରରେ ଲିଖିତ ହୋଇ ରହିଅଛି। ଅମୁକ ବ୍ୟକ୍ତି ସମସ୍ତଙ୍କଠାରେ ବିଶ୍ୱାସ ସ୍ଥାପନ କରି ସମସ୍ତଙ୍କର ବିଶ୍ୱାସ ଭାଜନ ହେଲା, କିନ୍ତୁ ମୁଁ ସମସ୍ତ ଜଗତକୁ ଅବିଶ୍ୱାସ କରି ସମସ୍ତଙ୍କ ନିକଟରେ ଆତ୍ମଗୋପନ କରି ସେହି ବ୍ୟକ୍ତି ପରି ସମସ୍ତଙ୍କର ବିଶ୍ୱାସ ପାତ୍ର ହେବି। ସେହି ଅମୁକ ବ୍ୟକ୍ତିଟି କ'ଣ କରିଥିଲା ନା ସମସ୍ତଙ୍କ ଠାରେ ବିଶ୍ୱାସ ସ୍ଥାପନ କରି ସମସ୍ତଙ୍କର ବିଶ୍ୱାସ ଭାଜନ ହେଲା, କିନ୍ତୁ ସେ ସମସ୍ତଙ୍କ ପାଖରେ ବିଶ୍ୱାସ ସ୍ଥାପନ କରି ବିଶ୍ୱାସ ଭାଜନ ହୋଇଥିଲା। କିନ୍ତୁ ମୁଁ ଯଦି ସମସ୍ତ ଜଗତଟାକୁ ଅବିଶ୍ୱାସ କରି ତାହାଙ୍କ ନିକଟରେ ଆତ୍ମଗୋପନ କରି ସେହି ବ୍ୟକ୍ତି ପରି ସମସ୍ତଙ୍କର ବିଶ୍ୱାସର ପାତ୍ର ହେବି, ଏହା ଦୁରସା ମାତ୍ର। ଏହା କେବେ ବି ସମ୍ଭବ ହୋଇପାରେ ନା। ଧର୍ମର ଜୟ, ଅଧର୍ମର ପରାଜୟ। ଧର୍ମର ଜୟ ହୁଏ ସର୍ବଦା ଏବଂ ଅଧର୍ମର ଯେ ପରାଜୟ ହୁଏ, ଇତିହାସ ବଜ୍ର ଗମ୍ଭୀର ସ୍ୱରରେ ଘୋଷଣା କରୁଛି। ଇତିହାସ କ'ଣ କରୁଛି ନା ବଜ୍ର ଗମ୍ଭୀର ସ୍ୱରରେ କ'ଣ ଘୋଷଣା କରୁଛି ନା ସର୍ବଦା ଧର୍ମର ଜୟ ହୁଏ ଏବଂ ଅଧର୍ମର ପରାଜୟ ହୁଏ। ଯେଉଁମାନେ ଅପରିମାଣଦର୍ଶୀ ମାନବ, ଯେଉଁମାନେ ପରବର୍ତ୍ତୀ କଥା ଭାବନ୍ତି ନାହିଁ ବା ଚିନ୍ତା ହେଲେ କରନ୍ତି ନାହିଁ, ଯେ ପରବର୍ତ୍ତୀ ପରିଣାମ ଯେ କ'ଣ ହେବ ତାହା ଯେଉଁମାନେ ଚିନ୍ତା କରନ୍ତି ନାହିଁ, ସେହି ଅପରିମାଣଦର୍ଶୀ ମାନବ ଅନେକ ସମୟରେ ପୃଥିବୀରେ ବିପରୀତ ଭାବ ଦର୍ଶନ କରନ୍ତି, ଦର୍ଶନ କରି ଅବିଶ୍ୱାସୀ ହୁଅନ୍ତି। ଇତିହାସ ପାଠ ଦ୍ୱାରା ସକଳ ଅବିଶ୍ୱାସ ତିରୋହିତ ହୁଏ। ଇତିହାସ ପାଠ କରିବା ଦ୍ୱାରା ସକଳ ଅବିଶ୍ୱାସ ତିରୋହିତ ହୁଏ, ସମସ୍ତ ଅବିଶ୍ୱାସ ବିଲୀନ ହୋଇଯାଏ। ଇତିହାସ ପାଠ କରିବା ଦ୍ୱାରା ସମସ୍ତ ଅବିଶ୍ୱାସ ସରିଯାଏ ଏବଂ ଦୃଷ୍ଟି ଉଜ୍ଜଳ ହୁଏ। ସର୍ବତ୍ର ସତ୍ୟର ଜୟ, ମଙ୍ଗଳର ଜୟ, ପୁଣ୍ୟର ଜୟ ପ୍ରତ୍ୟକ୍ଷ କରି ପ୍ରାଣ ଆଉ ଆଶା ବିଶ୍ୱାସରେ ପୁଲକିତ ହୁଏ। ଇତିହାସ ପାଠ କରିବା ଦ୍ୱାରା କ'ଣ ହୁଏ ନା ସର୍ବତ୍ର ସତ୍ୟର ଜୟ, ମଙ୍ଗଳର ଜୟ, ପୁଣି ପୁଣ୍ୟର ଜୟ ପ୍ରତ୍ୟକ୍ଷ କରି ପ୍ରାଣ ଆଶା ଓ ବିଶ୍ୱାସରେ ପୁଲକିତ ହୋଇଯାଏ, ଭରିଯାଏ। ବାସ୍ତବିକ ଉପଯୁକ୍ତ ଭାବରେ ପାଠ କରିବାକୁ ଶିକ୍ଷା କଲେ ଇତିହାସ ତୁଲ୍ୟ ଦ୍ୱିତୀୟ ଶିକ୍ଷକ ଆଉ କଦାପି ଦୃଷ୍ଟ ହେବେ ନାହିଁ। ଯଦି ଆମେ ଉପଯୁକ୍ତ ଭାବରେ ଇତିହାସ ପାଠ କରିବା, ତେବେ ଇତିହାସ ପରି ଦ୍ୱିତୀୟ ଶିକ୍ଷକ ଆମେ ଆଉ କେଉଁଠି ହେଲେ ପାଇବା ନାହିଁ। ନେକ୍ସଟ ପାରାଗ୍ରାଫ। ଆଉ ଏକ ଭାବରେ ଦେଖିଲେ ମଧ୍ୟ ଇତିହାସ ଆମ୍ଭମାନଙ୍କ ନିକଟରେ ପରମ ଆଦରର ବସ୍ତୁ ବୋଲି ବୋଧ ହେବ। ଆଉ ଏକ ଭାବରେ ଦେଖିଲେ କ'ଣ ହେବ ନା ଇତିହାସ ଆମ୍ଭମାନଙ୍କ ନିକଟରେ ପରମ ଆଦରର ବସ୍ତୁ ରୂପେ ପରିଗଣିତ ହେବ। ଆମ୍ଭେମାନେ ବର୍ତ୍ତମାନ ଯାହା ଭୋଗ କରୁଅଛୁ, ତାହାରି କର୍ତ୍ତା ଆମ୍ଭେମାନେ ନୋହୁଁ। ଆମ୍ଭେମାନେ ଯାହା ଭୋଗ କରୁଅଛୁ, ଆମ୍ଭମାନଙ୍କ ପାଖରେ ଏବେ ଯାହା ସବୁ ଅଛି, ଆମେ ତାହାର କର୍ତ୍ତା ନୁହେଁ। ଗୋଟିଏ ଆଖ୍ୟାୟିକା ଅଛି ଯେ ପ୍ରାଚୀନ କାଳରେ କୌଣସି ମହାତ୍ମା ସ୍ୱର୍ଗରୁ ଅଗ୍ନି ଆହରଣ କରିଥିବା ଯୋଗୁଁ ତାଙ୍କୁ ଦୁଃସହ କ୍ଳେଶ ଭୋଗ କରିବାକୁ ପଡ଼ିଥିଲା। କ'ଣ ପଡ଼ିଥିଲା ନା ସ୍ୱର୍ଗରୁ ଅଗ୍ନି ଆହରଣ କରିଥିବାରୁ ତାଙ୍କୁ ଦୁଃସହ କ୍ଳେଶ ଭୋଗ କରିବାକୁ ପଡ଼ିଥିଲା। ସେହିପରି ଆମର ପ୍ରତ୍ୟେକ ପ୍ରୟୋଜନୀୟ ବସ୍ତୁ ଯେଉଁ ଅଛି, ପ୍ରତ୍ୟେକ ପ୍ରୟୋଜନୀୟ ବସ୍ତୁ ପାଇଁ କେତେ କେତେ ମହାପୁରୁଷ କେତେ ଯେ ଭୀଷଣ କଷ୍ଟ ଏବଂ ଯାତନା ନ ସହିଛନ୍ତି। ଏହିସବୁ ଘଟଣାକୁ ଆମେ କଳ୍ପନା ମଧ୍ୟ କଲେ ଆମର ହୃଦୟ ସ୍ତମ୍ଭିତ ହୋଇଉଠେ। ନିତ୍ୟ ଅଗଣ୍ୟ ଅଗଣିତ ଯେଉଁ ସୁଖସେବ୍ୟ ବସ୍ତୁ, ସୁଖ ପାଉଥିବା ବସ୍ତୁକୁ ସମ୍ଭୋଗ କରି ପ୍ରାଣମନ ପରିତୃପ୍ତ କରୁଅଛୁ, ସେହି ପଦାର୍ଥର ମୂଳ ଯେ କେଉଁଠାରେ, ତାହା କିପରି ଆମ ପାଖକୁ ପହଞ୍ଚିଛି, ତାହା ପଛରେ କେତେ କେତେ ମହାପୁରୁଷଙ୍କର ପ୍ରାଣ ବଳି ଯାଇଛି, ତାହା ଆମେ କେବେ ହେଲେ ଚିନ୍ତା କରୁନାହୁଁ, ତାହା ଆମେ କେବେ ହେଲେ ଭାବିନଥାଉଁ। ପ୍ରାଥମିକ ମନୁଷ୍ୟ ଅରଣ୍ୟରେ ଶୀତ, ବର୍ଷା, ଗ୍ରୀଷ୍ମରେ ଅସହ୍ୟ କ୍ଳେଶ ସହ୍ୟ କରି ଅପକ୍ୱ ମାଂସ ଓ ଫଳମୂଳ ଆହାର କରି କାଳାତିପାତ କରୁଥିଲେ। କ'ଣ ଥିଲେ ନା ପ୍ରାଥମିକ ଯେଉଁ ମନୁଷ୍ୟମାନେ ଅରଣ୍ୟରେ ରହୁଥିଲେ, ଶୀତ, ଗ୍ରୀଷ୍ମ, ବର୍ଷା ଅସହ୍ୟ କ୍ଲେଶ ସହ୍ୟ କରି ସେମାନେ କ'ଣ ସହ୍ୟ କରୁଥିଲେ ନା, ଶୀତ, ଗ୍ରୀଷ୍ମ, ବର୍ଷାରେ ଆମେ ଶୀତ ଦିନ ହେଲେ ସ୍ୱେଟର ପିନ୍ଧି ଦେଉଛୁ, ଗ୍ରୀଷ୍ମ ଦିନରେ ଛତା ଧରି ବୁଲୁଛୁ, ଫ୍ୟାନ୍ ବୁଲେଇ ଦେଉଛୁ, ଏସି ଚଲେଇ ଦେଉଛୁ। ପୁଣି ବର୍ଷା ଦିନରେ ଛତା, ରେନିକୋଟ୍ କେତେ କ'ଣ ଆମର ଏବେ ବର୍ତ୍ତମାନ ଅଛି। କିନ୍ତୁ ପୂର୍ବ କାଳରେ କ'ଣ ଥିଲା ନା, ଶୀତ ପାଇଁ କିଛି ବସ୍ତ୍ର ନଥିଲା, ସମସ୍ତେ ବକଳ ପିନ୍ଧୁଥିଲେ। ଗ୍ରୀଷ୍ମ ଦିନରେ ମଧ୍ୟ ସେ ଗଛ ଛାଇ ଛଡ଼ା ଆଉ କିଛି ନଥିଲା। ବର୍ଷା ଦିନରେ ମଧ୍ୟ ଛତା ଏବଂ ରେନିକୋଟ୍ ପରି କିଛି ନଥିଲା। ସେମାନେ ସବୁ ଖରା, ବର୍ଷା, ଶୀତ ସବୁ କିଛି ସହ୍ୟ କରି ଅପକ୍ୱ ମାଂସ ଖାଉଥିଲେ। ଯେଉଁ ମାଂସ କି ଠିକ୍ ଭାବରେ ସିଝି ନଥାଏ, ତାକୁ ଆମେ ଅପକ୍ୱ ମାଂସ କହିଥାଉ। ସେହିପରି ସେମାନେ ଅପକ୍ୱ ମାଂସ ଖାଉଥିଲେ, ଫଳମୂଳ ଆହାର କରୁଥିଲେ ଏବଂ କାଳାତିପାତ କରୁଥିଲେ। ଆଜି ଆମ୍ଭେମାନେ ଚବ୍ୟ, ଚସ୍ୟ, ଲେହ୍ୟ, ପେୟ ଚତୁର୍ବିଧ ରସରେ ରସନା ତୃପ୍ତ କରୁଅଛୁ। ଆଜି ଆମେ ଚବ୍ୟ, ଯାହାକି ଚୋବେଇ ହୁଏ, ଯାହାକି ଚସ୍ୟ, ଯାହାକି ଚୁଷି ହୁଏ, ଲେହ୍ୟ, ଏପରି ପେୟ ଚତୁର୍ବିଧ ରସରେ ରସନା ତୃପ୍ତ କରୁଅଛୁ। ସୁନ୍ଦର ସୁସଜ୍ଜିତ ବାସଗୃହ ନିର୍ମାଣ କରି ପରମାନନ୍ଦରେ ନିରାପଦରେ ବାସ କରୁଅଛୁ। କ'ଣ କରୁଅଛୁ ନା, ସୁନ୍ଦର ସୁସଜ୍ଜିତ ବାସଗୃହରେ ଗୃହ ନିର୍ମାଣ କରି ପରମାନନ୍ଦରେ ନିରାପଦରେ ବାସ କରୁଅଛୁ। ନାନା ଯନ୍ତ୍ରଣା ସାହାଯ୍ୟରେ ଅତି ସହଜରେ ବିବିଧ ପ୍ରୟୋଜନ, ନାନା ଯନ୍ତ୍ରଣା, ନାନା ଯନ୍ତ୍ରର ସାହାଯ୍ୟରେ ଏବେ ଆମକୁ ବିଭିନ୍ନ ପ୍ରକାର ଯନ୍ତ୍ର ମିଳିଯାଇଛି। ସେହି ଯନ୍ତ୍ରର ସାହାଯ୍ୟରେ ବିବିଧ ସହଜରେ, ଅତି ସହଜରେ ବିବିଧ ପ୍ରୟୋଜନ ସାଧନ କରୁଅଛୁ। ଏହାର ମୂଳ କେଉଁଠାରେ? କେଉଁଆଡ଼େ ଘୋର ତମସାଚ୍ଛନ୍ନ, ସାହିତ୍ୟ ବିବର୍ଜିତ, ଧର୍ମଶୂନ୍ୟ, ନୀତିଶୂନ୍ୟ ପଶୁଭାବ। ଅନ୍ୟ ଆଡ଼େ ବର୍ତ୍ତମାନ ସମୟର କାବ୍ୟ, ନାଟକ, ଇତିହାସ, ବିଜ୍ଞାନ, ଦର୍ଶନ ଏବଂ ଧର୍ମଶାସ୍ତ୍ର। ଏକ ଆଡ଼େ ଆଦିମ ମନୁଷ୍ୟର କାଳ୍ପନିକ ଭୂତ ପ୍ରେତ ପୂଜା, ପୁଣି ଅପର ଆଡ଼େ ସଚ୍ଚିଦାନନ୍ଦ ବିଗ୍ରହ ଅନନ୍ତ ବ୍ରହ୍ମାଣ୍ଡ ପତିଙ୍କ ଉପାସନା। ଏକ ଆଡ଼େ କ'ଣ ନା ଆଦିମ ମନୁଷ୍ୟମାନଙ୍କର କାଳ୍ପନିକ ଭୂତପ୍ରେତ ପୂଜା, ପୁଣି ଅପର ଆଡ଼େ ସଚ୍ଚିଦାନନ୍ଦ ବିଗ୍ରହ ଅନନ୍ତ ବ୍ରହ୍ମାଣ୍ଡପତିଙ୍କ ଉପାସନା। ପୁଣି ଭାବି ଦେଖ, କେତେ ଯୁଗାନ୍ତର, ଯୁଗ ଯୁଗାନ୍ତର କଠୋର ତପସ୍ୟା ଦ୍ୱାରା ପ୍ରାଚୀନ ପୁରୁଷମାନେ ଆମ୍ଭମାନଙ୍କ ପାଇଁ ଏହି ଅମୂଲ୍ୟ ରତ୍ନରାଶି ସଂଗ୍ରହ କରିଯାଇଛନ୍ତି। ପୁଣି ଭାବି ଦେଖ ଯେ କେତେ ଯୁଗ ଯୁଗାନ୍ତର ତପସ୍ୟା କରି ଆମ୍ଭର ଯେଉଁ ମହାପୁରୁଷମାନେ, ପ୍ରାଚୀନ ପୁରୁଷ ମହାପୁରୁଷମାନେ ଆମ୍ଭମାନଙ୍କ ପାଇଁ ଏହି ଅମୂଲ୍ୟ ରତ୍ନ ରାଶି ସଞ୍ଚୟ କରିଯାଇଛନ୍ତି, ତାହା ଥରେ ଭାବି ଦେଖ। ଇତିହାସରେ ଯଦି କିଛି ମାତ୍ରାରେ ଶିକ୍ଷାର ବିଷୟ ନଥାଏ, ଇତିହାସରେ ଯଦି କିଛି ମାତ୍ରାରେ ଶିକ୍ଷା ବିଷୟ ନଥାଏ, ତଥାପି ଯେଉଁ ଅତୀତ ଆମ୍ଭମାନଙ୍କୁ ଏତେ ରତ୍ନ ପ୍ରଦାନ କରିଅଛି ଏବଂ ଯେଉଁ ମହିମାନ୍ୱିତ ପୁରୁଷମାନେ ଆମ୍ଭମାନଙ୍କ ପାଇଁ ଦେହପାତ କରିଯାଇଛନ୍ତି, ସେମାନଙ୍କ ସମ୍ବନ୍ଧରେ କେବଳ କିଞ୍ଚିତ ଜ୍ଞାନ ଲାଭ କରିବା ହିଁ ଆମ୍ଭମାନଙ୍କର ସୁଖ ଲାଭର ଯଥେଷ୍ଟ କାରଣ। ଯେଉଁ ଅତୀତରେ ଆମ୍ଭମାନଙ୍କୁ ଯେଉଁମାନେ ଏତେ ରତ୍ନ ପ୍ରଦାନ କରିଛନ୍ତି, ଯେଉଁ ମହାମାନ୍ୱିତ ମହାନ ମହାପୁରୁଷମାନେ ଆମ୍ଭମାନଙ୍କ ପାଇଁ ଦେହପାତ କରିଛନ୍ତି, ସେମାନଙ୍କ ସମ୍ବନ୍ଧରେ କେବଳ କିଞ୍ଚିତ ଜ୍ଞାନ ଲାଭ କରିବା ଯେ ଆମ୍ଭମାନଙ୍କ ସୁଖ ଲାଭର ଯଥେଷ୍ଟ କାରଣ, ଏହା ଭୁଲ। ଆଉ ଗୋଟିଏ କଥା ଯେ ଏ ସମସ୍ତ ଚିନ୍ତା କଲେ କିଏ ସଂସାରରେ ଏକ ମୁହୂର୍ତ୍ତ ଆମୋଦରେ ବା ଆଳସ୍ୟରେ କଟାଇପାରେ? ଆଉ ଗୋଟିଏ କଥା ଚିନ୍ତା କଲେ କ'ଣ ନା, ଏ ସଂସାରରେ କିଏ ଗୋଟେ ମୁହୂର୍ତ୍ତ ଆମୋଦରେ ବା ଆଳସ୍ୟରେ କଟାଇପାରେ? ଅତୀତର ସନ୍ତାନ ଭବିଷ୍ୟତର ପିତା ରୂପେ ଦଣ୍ଡାୟମାନ। ଅତୀତର ସନ୍ତାନ ଭବିଷ୍ୟତର କ'ଣ ରୂପେ ଦଣ୍ଡାୟମାନ ନା ପିତା ରୂପେ ଦଣ୍ଡାୟମାନ। ପୁତ୍ର ପାଇଁ କେବଳ ପୈତୃକ ସମ୍ପତ୍ତି ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ। ପୁତ୍ର ପାଇଁ କେବଳ ଯେ ପୈତୃକ ସମ୍ପତ୍ତି ରଖିଯିବା, ଏହା ପିତାର କାମ ନୁହେଁ। ଯାହା ସମ୍ପତ୍ତି ପୂର୍ବରୁ ସଞ୍ଚିତ ହୋଇ ରହିଅଛି, ସେଥିରେ ଯଦି ଆମେମାନେ କିଛି ସମ୍ପତ୍ତିକୁ ଯୋଗ ନ କରିବା, ସେହି ପୁରୁଣା ସମ୍ପତ୍ତିକୁ ହିଁ ପୁଣି ଆମେ ଆମମାନଙ୍କର ସନ୍ତାନମାନଙ୍କ ପାଇଁ ରଖିବା, ତେବେ ତାହା ସୁସନ୍ତାନ ଏବଂ ସୁପିତାର କାର୍ଯ୍ୟ ନୁହେଁ, କର୍ତ୍ତବ୍ୟ ନୁହେଁ। ତାହା ନ କଲେ ପିତା ଓ ପୁତ୍ର ଉଭୟଙ୍କ ପ୍ରତି କର୍ତ୍ତବ୍ୟ ଲଙ୍ଘନ ଜନିତ, କର୍ତ୍ତବ୍ୟକୁ ଲଙ୍ଘନ କରିଥିବା ଜନିତ ଅପରାଧ ଭାଗୀ ହେବାକୁ ପଡ଼ିଥାଏ। ବିଧାତାଙ୍କ କୌଶଳ ବିଚିତ୍ର ଯେ ଏହି କର୍ତ୍ତବ୍ୟ ପାଳନର ସୁଖ ଅପର୍ଯ୍ୟାପ୍ତ। କାର୍ଯ୍ୟ କର, ସୁଖୀ ହୁଅ। କାର୍ଯ୍ୟ କର ଏବଂ ସୁଖୀ ହୁଏ। ଏହା ହିଁ ବିଧି ଓ ଆଦେଶ। ଏହା ହିଁ ହେଉଛି ବିଧି ଏବଂ ଏହା ହିଁ ହେଉଛି ଆଦେଶ ଯେ କାର୍ଯ୍ୟ କର ଏବଂ ସୁଖୀ ରୁହ। ଏଥିରେ ପ୍ରଶ୍ନ ନାହିଁ ବା ଉତ୍ତର ନାହିଁ। ଏଥିରେ କୌଣସି ପ୍ରଶ୍ନ ନାହିଁ ବା କୌଣସି ଉତ୍ତର ନାହିଁ। ଆଜି ପାଇଁ ଏତିକି। ବାକି ପାର୍ଟକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଭିଡ଼ିଓଟି ଯଦି ଶିକ୍ଷଣୀୟ ଲାଗିଥାଏ, ତେବେ ଆପଣଙ୍କର ଗୋଟିଏ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।